ପାଉନଥିଲେ ସାମନ୍ଥା, ଆଜି 100 କୋଟି ସମ୍ପତ୍ତିର ମାଲିକାଣୀ। ସହଜ ନଥିଲା ଅଭିନେତ୍ରୀଙ୍କ କ୍ୟାରିୟର ଯାତ୍ରା। ଚଳଚ୍ଚିତ୍ରରେ ଅଭିନୟ କରିବା ଅନେକ ଲୋକଙ୍କ ସ୍ୱପ୍ନ ଥାଏ, କିନ୍ତୁ ଏହା ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ। ଯେଉଁମାନେ ଚଳଚ୍ଚିତ୍ରରେ ନାୟିକା ହୁଅନ୍ତି, ସେମାନେ ଭଲ ପାରିଶ୍ରମିକ ପାଆନ୍ତି। ଏଥିପାଇଁ ସେମାନଙ୍କୁ ବହୁତ କଠିନ ପରିଶ୍ରମ ମଧ୍ୟ କରିବାକୁ ପଡ଼ିଥାଏ ଏବଂ ନିଜର ପ୍ରତିଭାକୁ ସଠିକ୍ ଭାବରେ ବ୍ୟବହାର କରିବାକୁ ପଡ଼ିଥାଏ। ତେବେ ବଲିଉଡ ହେଉ ଅବା ଟଲିଉଡ, ଅନେକ ତାରକାଙ୍କ ଯନ୍ତ୍ରଣା ଦେଖିଛି। ସେଭଳି ଜଣେ ଅଭିନେତ୍ରୀ, ଯିଏ ଦିନେ ଖାଇବାକୁ ସଂଘର୍ଷ କରୁଥିଲେ, କିନ୍ତୁ ଆଜି ସେ 100 କୋଟି ସମ୍ପତ୍ତିର ମାଲିକାଣୀ। କୁହାଯାଏ, ଯଦି ତୁମର ଭାଗ୍ୟରେ କିଛି ଅଛି, ତେବେ ତୁମେ ସବୁ କିଛି ପାଇପାରିବ। ଏହି 38 ବର୍ଷୀୟ ସୁନ୍ଦରୀ, ଯିଏ ଦିନେ ଖାଦ୍ୟ ଖାଇବା ପାଇଁ ଡହଳ ବିକଳ ହେଉଥିଲେ, ଆଜି ସେ 100 କୋଟି ସମ୍ପତ୍ତି କରିବାରେ ସମର୍ଥ ହୋଇଛନ୍ତି। ସେ କଠିନ ପରିଶ୍ରମ ଏବଂ ପ୍ରତିଭା ବଳରେ ଏହି ସ୍ଥାନ ହାସଲ କରିଛନ୍ତି ଏବଂ ଅନେକ ଲୋକଙ୍କ ପାଇଁ ପ୍ରେରଣା ମଧ୍ୟ ପାଲଟିଛନ୍ତି। ଜୀବନରେ କଠିନ ପରିସ୍ଥିତିର ସମ୍ମୁଖୀନ ହୋଇଥିବା ଅନେକ ଲୋକଙ୍କୁ ଆଜି ଫିଲ୍ମ ଇଣ୍ଡଷ୍ଟ୍ରି ଏକ ଭଲ ସ୍ଥିତିରେ ପହଞ୍ଚାଇଛି। ଅଭିନେତ୍ରୀ ସାମନ୍ଥା ରୁଥ ପ୍ରଭୁ ସେମାନଙ୍କ ମଧ୍ୟରୁ ଜଣେ। 28 ଏପ୍ରିଲ 1987 ମସିହାରେ କେରଳର ଆଲାପୁଜାରେ ଜନ୍ମିତ ସାମନ୍ଥାଙ୍କ ପ୍ରକୃତ ନାମ ଯଶୋଦା। ତାଙ୍କ ବାପା ତାମିଲନାଡୁ ଏବଂ ମା କେରଳର। ତାଙ୍କ ପିଲାଦିନ ଚେନ୍ନାଇରେ ବିତିଥିଲା, ଯେଉଁଠାରେ ସେ ତାଙ୍କର ସ୍କୁଲ ଶିକ୍ଷା ସମାପ୍ତ କରିଥିଲେ। ଦ୍ୱାଦଶ ଶ୍ରେଣୀ ପରେ ତାଙ୍କ ପରିବାରର ଆର୍ଥିକ ଅବସ୍ଥା ବହୁତ ଦୁର୍ବଳ ହୋଇଗଲା। ଏହି କାରଣରୁ ପରିବାର ପାଇଁ ତାଙ୍କର ଉଚ୍ଚଶିକ୍ଷା ଖର୍ଚ୍ଚ ବହନ କରିବା କଷ୍ଟକର ହୋଇପଡ଼ିଥିଲା। ତାଙ୍କ ଶିକ୍ଷା ଖର୍ଚ୍ଚ ପୂରଣ କରିବା ପାଇଁ ସାମନ୍ଥା ମଡେଲିଂରେ ଏକ ପାର୍ଟ ଟାଇମ୍ ଚାକିରି ଆରମ୍ଭ କରିଥିଲେ। ଏହି ନିଷ୍ପତ୍ତି ତାଙ୍କ ଜୀବନରେ ଏକ ମୋଡ଼ ସାଜିଲା। ସାମନ୍ଥାଙ୍କ ମଡେଲିଂ ସମୟରେ ଫଟୋଗ୍ରାଫର ଏବଂ ଚଳଚ୍ଚିତ୍ର ନିର୍ଦ୍ଦେଶକ ରବି ବର୍ମନ ତାଙ୍କ ପ୍ରତିଭାକୁ ଚିହ୍ନିପାରିଲେ ଏବଂ ତାଙ୍କୁ ମସ୍କୋଭିନ୍ କାବେରୀ ଚଳଚ୍ଚିତ୍ର ପାଇଁ ସୁଯୋଗ ଦେଇଥିଲେ। କିନ୍ତୁ ଏହି ଚଳଚ୍ଚିତ୍ର ପୂର୍ବରୁ ଗୌତମ ମେନନଙ୍କ ନିର୍ଦ୍ଦେଶିତ ତେଲୁଗୁ ଚଳଚ୍ଚିତ୍ର ୟେ ମାୟା ଚେସାବ ମୁକ୍ତିଲାଭ କରିଥିଲା। ଏହି ଚଳଚ୍ଚିତ୍ରଟି ତାମିଲ ଚଳଚ୍ଚିତ୍ର ବିନ୍ନାଥାଡି ଭାରୁୟାର ତେଲୁଗୁ ସଂସ୍କରଣ ଥିଲା। ଏହିପରି ପ୍ରତ୍ୟେକ ଫଟୋଗ୍ରାଫର ଏବଂ ସିନେମାଟୋଗ୍ରାଫର ରବି ବର୍ମନ ସାମନ୍ଥାଙ୍କ କ୍ୟାରିୟରରେ ଏକ ମୋଡ଼ ଆଣିଥିଲେ। ତେବେ 2017ରେ ଅଭିନେତା ନାଗା ଚୈତନ୍ୟଙ୍କୁ ବିବାହ କରିଥିଲେ ସାମନ୍ଥା, କିନ୍ତୁ 2021ରେ ସେମାନେ ଅଲଗା ହୋଇଯାଇଥିଲେ। 200 କୋଟି ଟଙ୍କାର ଭରଣ ପୋଷଣ ଗୁଜବକୁ ସାମନ୍ଥା ବର୍ତ୍ତମାନ ମଧ୍ୟ ଖଣ୍ଡନ କରିଛନ୍ତି। ସାମନ୍ଥା ରିଅଲ ଏଷ୍ଟେଟ୍, ଲକ୍ଜରୀ car ଏବଂ ଫ୍ୟାସନ୍ ବ୍ରାଣ୍ଡରେ ନିବେଶ କରି ଆର୍ଥିକ ଭାବେ ସୁଦୃଢ଼ ହୋଇଥିଲେ। ମିଡିଆ ରିପୋର୍ଟ ଅନୁଯାୟୀ ତାଙ୍କ ସମ୍ପତ୍ତି ମୂଲ୍ୟ ପ୍ରାୟ 101 କୋଟି ହେବ ବୋଲି ଆକଳନ କରାଯାଇଛି।